ସବୁ ଗଛ୍ ମାନେ ଏଇଟା ମରିଯାଇଛେ ପୁରା। ପାଏନ୍ ନାଇଁ ଦେଲେ ତ ମରବା। ହୋମମେଡ୍ ସେରେଲାକ୍ସ ହେଇଗଲା ରେଡ଼ି। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆମେ ବହୁତ ଭଲ୍ ଅଛୁ। ଏଇଟା ମୁଇଁ ବହୁତ ଦିନ ହେଲାନ ବ୍ଲଗ୍ ନାଇଁ ବନଉଥି। ଆମେ ତ ଓଡ଼ିଶା ଯାଇଥିଲୁ, ଆସବାର ଆମର 8 ଦିନ ଉପରେ ହେଇଗଲା, ମାନେ ବ୍ଲଗ୍ ନାଇଁ ବନଉଥି। ଆଉ ଏଇଟା ଦେଖିପାରୁଥିବେ, ବହୁତ ଏଇଟା ଟାୟାର୍ଡ଼ ଲାଗୁଥିଲା ବେଲେ ହେଥିର୍ ଲାଗି ନାଇଁ ବନଉଥି। ତ ଆମର୍ ଘରର ଅବସ୍ଥା ଯେନ୍ ହେଇଥିଲା ଯେ ନାଇଁ କହନ। ତାରପରେ ସବୁ ଗଛ୍ ମାନେ ମରିଯାଇଛନ୍। ର ମୁଇଁ ଦେଖେଇ ଦଉଛେ, ନୂଆ ଗଛ୍ ଆନିଛେ ଲଗାବାର୍ ଲାଗି। ସବୁ ଗଛ୍ ମାନେ ଏଇଟା ମରିଯାଇଛେ ପୁରା। ପାଏନ୍ ନାଇଁ ଦେଲେ ତ ମରବା ହିଁ। ଏଇଟା ନୂଆ ଗଛ୍ ଆନିଛେ, ତୁଳସୀ ଗଛଟେ ଆଉ ଫୁଲ୍ ଗଛ୍ ଗୁଟେ। ଏଇଟା ଫୁଲ୍ ଆଉ ତୁଳସୀ ଗଛ୍ ନାଇଁ ହେଲେ ତ ନାଇଁ ହୁଏ ପୂଜା କରବାର୍ ଲାଗି। ଏଇଟା ତୁଳସୀ ଗଛ୍ ପୁରା ମରିଯାଇଛେ। ତ ମୁଇଁ ଏଇଟା କାଢ଼ିକିନା ଏଇ ନୂଆ ଗଛ୍ କେନେ ଲଗାମି। ପୁରା ମରିଯାଇଛେ। ଆର୍ ଯେନ୍ ଖରା ହଉଛେ ଯେ ବୁଆ କହ ନାଇଁନ, ପୁରା ଏକ୍ସେସ୍ ଖରା ହଉଛେ, ବହୁତ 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 ଖରା ହଉଛେ, ପୁରା ଗରମ ଲାଗୁଛେ। ଆଉ ଫିର୍ ଆମେ ଉପରେ ରହେସୁଁ ବେଲେ ଆଉ ଟିକେ ଗରମ ଲାଗୁଛେ। ସନ୍ଧ୍ୟା ବେଲେ, ସନ୍ଧ୍ୟା ଟାଇମ୍କେ ପବନ ଟିକେ ହେସି ବେଲେ ଭଲ୍ ଲାଗ୍ସି। କହିଦେ ହାଇ। ଆଉ ତୋର୍ ଦାନ୍ତ ଟିକେ ଦେଖେଇଦେ। ତାର୍ ଦିଟା ଦାନ୍ତ ପୁରା ହେଲାନ, ନାକ୍ ଦେଖଉଛେ ସେ। ତାର୍ ଦିଟା ଦାନ୍ତ ଉପରେ ହେଲାନ ଆଉ ଗୁଟେ ଦାନ୍ତ ତଲେ ହେଲାନ, ତ ସେ କେନ୍ତା କ୍ୟୁଟ୍ ଲାଗୁଛେ ହାନି। ଆଉ ଘରୁ ଆସ୍ଲା ପରେ ତ ତିନି ଜଣକୁ ବହୁତ ଜର୍ ଆନଲା, ଆଉ ଟାୟାର୍ଡ଼ ଲାଗ୍ସି ନ ଟ୍ରେନ୍ 2-2 ଦିନ ଆସ୍ଲେ। ଫ୍ଲାଇଟ୍ର ଟିକେଟ୍ ତ ହେନ୍ତେ ବି ନାଇଁ ମିଲେ ଜଲ୍ଦି, ବୋଲେ ଆମକୁ ଟ୍ରେନ୍ରେ ହିଁ ତତ୍କାଳରେ କରିକିରି ଆସବାର୍ ପଡ଼ଲା। ମା, ହଁ, ଓ ମା କହ ଆର୍କେ। ଏଇନି ହାଇ କହିଦେ ସମକୁ, ହାଇ, ହାଇ। ସେ ଟିକେ ବଡ଼ ବଡ଼ ହେଲାନ ବୋଲେ ଆକ୍ଟିଭ ହଉଛି। ଆଉ ଆସ୍ଲା ପରେ ଘରୁ ସମକୁ ବହୁତ ଖୋଜିଲା। କେଁ ହେଲେ ଯେ ବୋଲେ ଏନେ ଆମର୍ ଗାଁରେ ସବୁଆଡ଼କେ ବୁଲି ଯାଉଥିଲା। ଇନେ ସିର୍ଫ ମୁଇଁ ହିଁ ବୁଲି ନେସି, ଆଉ କେବେ କେବେ ତିନି ଜଣ ଯାଏସୁ ବାହାରକେ ବୁଲି। ତ ଏନ୍ତା ହେସି, ଛୁଆ ଗୁଟେ ଥିଲେ ତ ଘରେ ବହୁତ ଭଲ୍ ଲାଗ୍ସି। ଆଉ ଏକଲା ଯେ ଅଛେ ହଇରାଣ ଲାଗୁଥିବା ହିଁ ତାହାକେ। କେଁ ହେଲେ କି ବୋଲେ ଛୁଆକେ ସବୁ ଏକଲା କରବାର୍ ପଡ଼୍ସି, ତାର୍ ଧ୍ୟାନ ଏକଲା ନେବାର୍ ପଡ଼୍ସି। ତ ମୋର୍ ସାଙ୍ଗେ ଏଇଟା ହିଁ ହଉଛେ। ଆଉ ଛୁଆ ଥିଲେ ଭଲ୍ ବି ଲାଗ୍ସି ଯେତେ, ଆର୍ ଏକଲା ସବୁ କାମ୍ ବି କରବାର୍ ଖରାପ୍ ବି ଲାଗ୍ସି ଏତ୍କି। ତ ଫ୍ରେଣ୍ଡସ୍ ମାନେ ଯାହାର ଘରେ ଛୁଆମାନେ ଥିବେ ଜାନିପାରୁଥିବେ କେତେ ହଇରାଣ କରୁଛନ୍ ଚାଲ୍ଲା ଛୁଆମାନେ। ଟ୍ରେନ୍ରେ ଗୁଟେ ଚାଲ୍ଲା ଛୁଆକେ ଧରିକରି ଆଇବାରଟା ବହୁତ ମୁସ୍କିଲ୍। ସେଟା ଫେର୍ 24 ଘଣ୍ଟା ଉପରେ, 27 ଘଣ୍ଟା କି 28 ଘଣ୍ଟା ଲାଗ୍ଲା ଆମର୍ ଆସ୍ବାର୍ ଇନକେ। ଆଉ ଦିନେ ଉପରେ ପରେ ଲାଗିଯାଏସି। ଆଉ ରାତି ବହୁତ ଡର୍ ଲାଗ୍ସି, ଭେଲ୍ ଉଠିକରି କେନ୍କେ ପଲେଇ ଯିବା କାଣା ବୋଲିକରି, ସେଟା ଧ୍ୟାନ ରଖବାର୍ ପଡ଼୍ସି। ତ ଶୁଇ ନାଇଁ ଆମେ ଦୁଇ ଜଣ ବିଲକୁଲ। ଆସ୍ଲା ପରେ ତ ଶୁଇଲୁ ନ ଦିନ ସାରା, ଖାନା ପିନା କିଛି ନାଇଁ, ସିର୍ଫ ଶୁଇଥିଲୁ ନ। ତ ଏନ୍ତା ହିସାବେ ଟାଇମ୍ ଗଲା। ତ ଦେଖମୁ, ଟିକେ ପାସ୍କେ ଯିବା ଟ୍ରାଏ କରୁଛୁଁ। ଆଉ ଜଲ୍ଦି ତ ନାଇଁ ମିଲେ ହେନ୍ତେ ବି, ଫିର୍ ବି ଟିକେ ପାସ୍କେ ଯିବା ଟ୍ରାଏ କରମୁ, ଘରର୍ ଲୋକ୍ ଯେନ୍ତା ଆସିପାରବେ, ଯାଇପାରବେ। ତ ଏଇଟା ଘର୍ ପାଖେ ଗୁଟେ ମନ୍ଦିରଟେ ଅଛି, ସେନ୍କେ ଆସିଛୁଁ। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଗେଟ୍ ବାହାରୁ ବନ୍ଦ ଥିସି। ଆମେ ସନ୍ଧ୍ୟା ଟାଇମ୍କେ ଏଇଟା ଯାଇଥିଲୁ ବେଲେ ବନ୍ଦ ଥିଲା, ସକାଲୁ ଖୋଲା ରହେସି। ଆଉ ଏଇଟା ଆମେ ଘରର୍ ଲାଗି ଗଛ୍ ନେବାର୍ ଲାଗି ଆସିଛେ, ତୁଳସୀ ଗଛ୍ ଆଉ ତାର୍ ସାଙ୍ଗେ ଫୁଲ୍ ଗଛ୍ ଗୁଟେ ବି ନେମି।
नहीं, नहीं। वो बाद में आएंगे। आए ना, चल चल के।
हाँ, आ रही। ବାହାରକେ ଆସିଛେ ବୋଲେ ସବଜି ବି ଟିକେ ନେଇଯାଏସି ବୋଲି ଭାବଲି, ଆଉ ଟିକେ ଟିକେ ସବଜି ବି ଆନି ପକାଲି। ଆଉ ବେଶୀ ତ ଆନି ନାଇଁ ହୁଏ, ଛୁଆ ଗୁଟେକେ ସାଙ୍ଗେ ଆସ୍ଲେ, ସେ ଆଣ୍ଟି ଯେନ୍ ପାଖେ ରହେସନ୍ ଆମର୍ ଘର୍ ପାଖେ, ତାଙ୍କର୍ ସାଙ୍ଗେ ଆସିଥିଲି ବେଲେ ସେମାନେ ଧରି ଲାଗମି କହିଲେ ବେଲେ ମୁଇଁ ନେଲି, ନାହେଲେ ନାଇଁ ନେଇଥିତି। ଆଉ ଇଆଡ଼େ ତରଭୁଜ, ଆମ୍ ବି ବସିଥିଲା, ବାକି ଆମ୍ ବହୁତ ରେଟ୍, 200 ଟଙ୍କା ବୋଲୁଥିଲା ବେଲେ ମୁଇଁ ଗୁଟେ ନ ଆନଲି ଆମ୍। ଆଉ ଏଇଟା ପିଆଜ ଆଲୁ ଭାଜି ଦଉଛେଁ, ଏଇଟା ସନ୍ଧ୍ୟାକେ ଖାଇବାର୍ ଲାଗି ଆସ୍ଲେ କି ଯେନ୍ତା। ଆଉ ଏଇଟା ବାଦାମକେ ବି ଭାଜିକି ରଖିଛେଁ ମୁଢ଼ି ସାଙ୍ଗେ ଖାଇବାର୍ ଲାଗି। ନିନିର୍ ଲାଗି ବହୁତ ଦିନ ହେଲାନ ସେରେଲାକ୍ସ ଟିକେ ବନାମି ବୋଲି ଭାବୁଥିଲି, ଆଉ ଏଇଟା ସବୁ ନେଇଯାଇଛେଁ, କାଜୁ, ବାଦାମ, ଚୁଡ଼ା, ମୁଗ୍ ଦାଏଲ୍ ଆଉ ମିଲ୍କ ପାଉଡ଼ର 2 ପ୍ୟାକେଟ୍, ଆଉ ତାର୍ ସାଙ୍ଗେ ବିସ୍କିଟ୍ ବି ଟିକେ ବନାମି। ଚାଲ ଦେଖମା କେନ୍ତା କରି ବନଉଛେଁ ମୁଇଁ ଯେ।
ଫାଷ୍ଟ ମୁଇଁ ସବୁ ଜିନିଷ୍କେ ଭାଜିଦେମି। ଏଇଟା ମୁଇଁ ଚାଉଲକେ ଭାଜି ଦଉଛେ। ଚାଉଲ ଛୋଟ ଗ୍ଲାସ୍ରେ ଗ୍ଲାସେ ନା ନେଇଥିଲି, ହେତ୍କି ବହୁତ ହେଇଯିବା, କାହିଁକି କି ସବୁ ଜିନିଷ୍ ମିଶାଲା ବେଲେ ପୁରା ଗୁଟେ ଡବାରେ ପେକ୍ ହେଇଯାଏସି, ଆଉ ବେଶୀ ବନାଲେ ବି ଖରାପ ହେଇଯିବା ବୋଲି ନାଇଁ ବନେଇ। ଏଇଟା ଚୁଡ଼ାକେ ବି ଟିକେ ସବୁ ଜିନିଷ୍ ଯେତେ ଥିଲା ସବୁ ଟିକେ ଟିକେ ପହଲା ଫ୍ରାଏ କରିଦଉଛେ, କାହିଁଲେ କି ଭଲସେ ଫ୍ରାଏ ନାଇଁ କଲେ ସେଟା ପୋକ୍ ଲାଗିଯାଏସନ୍, ଆଉ କଞ୍ଚା ରହିଲେ ଭଲ୍ ବି ନାଇଁ ଲାଗେ। ଏଇଟା ବାଦାମ, ପିସ୍ତା ବାଦାମକେ ମୁଇଁ ଏଇଟା ତେଲରେ ଟିକେ ଫ୍ରାଏ କରିଦଉଛେ, ଆଉ ଏଇଟା କାଜୁକେ ବି ଫ୍ରାଏ କରିଦେଲି। ଆଉ ଏଇଟା ସବୁ ଜିନିଷ୍ ଏଇଟା ହେଇଗଲା। ତାର୍ ସାଙ୍ଗେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଗୁଡ଼ା ଦୁ ଆଉ ମିଲ୍କ ପାଉଡ଼ର 2 ପ୍ୟାକେଟ୍ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ହେଇଗଲା ଆମର ପାଉଡ଼ର ରେଡ଼ି, ହୋମମେଡ଼୍ ସେରେଲାକ୍ସ ହେଇଗଲା ରେଡ଼ି। ତ ଯେତେବେଲେ ଏଇଟା ଛୁଆକେ ଖୁଆମି, ଗୁରସ୍ ଥି ନାହେଲେ ଗରମ ପାଏନ୍ ଥି ଗୋଟେ ଚାମଚ ଦେଇକିନା ଗୁଲି କରି ଖୁଆବ, ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ରାତିରେ 12 ବାଜିଗଲାନ ଆଉ ନିନି ଶୋଇ ପଡ଼ଲାନ, ଦେଖିପାରୁଥିବେ ଏଇଟା। ଆଉ ଟାଇମ୍ ବି 12 ହେଇଗଲାନ ପୁରା, ଆଉ ମୋତେ ଝୁମରା ଲାଗୁଥେ। ଆଉ ଏଥର ବାପା ଏଇଟା ଆଣିଥିଲେ ବର୍ଗର, ମୁଇଁ ନାଇଁ ଦେଖିଥେ, ବାକି 12 ବଜେ ଦେଖିଲି ବେଲେ ଏଇଟା ଇହାନେ ଖାଇ ଦଉଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତ୍କିନ ରଖିଦେମାନ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଡେ ସାଙ୍ଗେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।